ହାଏ ଏଭ୍ରିୱାନ୍, GS mentorship ଯେଉଁଟା ମୁଁ ପ୍ରୋଭାଇଡ଼ କରୁଛି, ତ ତାର ଆଜି ଗୋଟେ ଗ୍ଲିମ୍ସ ମୁଁ ଆପଣମାନଙ୍କୁ ଦେଖେଇବି ଏକ୍ଜାକ୍ଟଲି କି ଯେଉଁ ମେଣ୍ଟରସିପ୍ ଯେଉଁଟା OAS mens ପାଇଁ ଯେଉଁଟା ଦିଆଯାଉଛି, ସେଥିରେ ଆମେ କ'ଣ ଦେଉଛେ। ତ ଏଥିରେ ମୁଁ ଦେଖେଇବି କି ଇଏ ହେଉଛି ଆମର ଆପ୍, ଦେଖିପାରିବେ। ସେ ଆପ୍ରେ ଆପଣ ମାଇ କୋର୍ସକୁ ଯିବେ। ତ ଏଥିରେ କୋର୍ସରେ ଯେମିତିକି ରହିଛି ଇଥିକ୍ସ 4, କି ଯଦି ଖାଲି ଇଥିକ୍ସ ଦରକାର ସେ ନେଇପାରିବେ, ଖାଲି ଜୋଗ୍ରାଫି ଅପସନାଲ୍ ନେଇପାରିବେ, ସେ ଖାଲି ଜୋଗ୍ରାଫି ମେଣ୍ଟରସିପ୍ ଯେଉଁଟା ଏଇଟା ନେଇପାରିବେ। ଅଦରୱାଇଜ୍ ସେ ଡାଇରେକ୍ଟ ଯାଇକି ଏଠି ମେନ୍ସ ମେଣ୍ଟରସିପ୍ ମଧ୍ୟ ନେଇପାରିବେ। ଏଠି ଦେଖିପାରିବେ ଆପଣ, ମେନ୍ସ ମେଣ୍ଟରସିପ୍ 8500 ରହିଛି। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କଣ୍ଟେଣ୍ଟକୁ ଯାଆନ୍ତୁ। ଆମର ବର୍ତ୍ତମାନ ଇଥିକ୍ସର କ୍ଲାସେସ୍ ଚାଲିଛି, ଯେଉଁଟା ମୁଁ ଦେଖାଉଛି ଇଥିକ୍ସର କ'ଣ କ୍ଲାସେସ୍ ହେଇଛି, ରାଇଟ୍? ତ ଏଠି ଦେଖିପାରିବେ, ଇଥିକ୍ସର ଆଜ୍ ଅଫ୍ now 11 videos ରହିଛି। ତ ଇଏ 11 ଭିଡ଼ିଓଜ୍ ଡେଟ୍ ୱାଇଜ୍ ରହିଛି, କ'ଣ କ'ଣ ସେସନ୍ ରହିଛି, ତ ସେଇଟା ରହିଲା, ରାଇଟ୍? ନାଉ ତା ବ୍ୟତୀତ ଆମେ କହିବା ଇଥିକ୍ସର ଆମେ କ'ଣ ଦେଉଛୁ କ'ଣ, ସେଇଟା ଦେଖନ୍ତୁ। ଯେମିତି ଇଥିକାଲ୍ ଭ୍ୟାଲ୍ୟୁଜ୍ ହେଇଗଲା, ଇଥିକ୍ସର ଯେଉଁଟାକି ନୋଟ୍ସ, କେସ୍ ଷ୍ଟଡ଼ିଜ୍ ରହିଲା, କିୱାର୍ଡ଼ସ୍ ହେଇଗଲା, ଥିଓରିଜ୍ ହେଇଗଲା। ଲେଟ୍ସ ମୁଁ ଗୋଟେ କିୱାର୍ଡ଼ସ୍ ଦେଖାଉଛି। ଇଏ ଆପଣ ଦେଖନ୍ତୁ କିୱାର୍ଡ଼ସ୍। ସେମିତି ମୁଁ I will comes to theories. Let's say thinker part ମୁଁ ଦେଖାଉଛି। ତ ଏଠି ଦେଖନ୍ତୁ, ଥିଙ୍କର ପାର୍ଟ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ରହିଛି ସବୁ। Let's say virtue and character ଯେତେବେଳେ ଆସୁଛି, ଆମେ ଆରିଷ୍ଟଟଲ, କନଫ୍ୟୁସିୟସ୍, ପ୍ଲାଟୋ, ଏଇଟା that is utilitarianism ଆସିଲେ ଷ୍ଟୁଆର୍ଟ ମିଲ୍, ବେନ୍ଥାମ୍, ପିଟର ସିଙ୍ଗର୍ସ। ତ ଏମିତି ଆମେ ସବୁ ତାକୁ ଗୋଟେ ସେଗ୍ରିଗେଟ୍ କରିକି ରଖାହେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଲିଡରସିପ୍ ଅବଦୁଲ କଲାମ କଥା ଲେଖିବେ, ସ୍ୱାମୀ ବିବେକାନନ୍ଦ କଥା ଲେଖିବେ, ଚାଣକ୍ୟ କଥା ଲେଖିବେ। ଜଷ୍ଟିସ୍ ଫେୟାରନେସ୍ ହେଲେ ଆମ୍ବେଦକର, ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ। ନଲେଜ ୱିଜଡମ୍ ହେଲେ ରବୀନ୍ଦ୍ରନାଥ ଟାଗୋର, ଅରବିନ୍ଦ, ଚାଣକ୍ୟ। ସେଲ୍ଫଲେସନେସ୍ ଆସିଲେ କାହା କଥା ଲେଖିବେ? ଇଏ ଗୋଟେ ମ୍ୟାପ୍ ସେମିତି ଦିଆଯାଇଛି। ଯଦି ଥିଙ୍କର ପାର୍ଟରେ ଯଦି ଆମେ ଦେଖିବା, ଇମାନୁଏଲ କାଣ୍ଟ, ଆରିଷ୍ଟଟଲ୍ସ ଡ୍ୟୁଟି ହେଲେ କାହାକୁ ଲେଖିବା ଆମେ? ତ ଆର ଗୋଟେ ମୁଁ ପାର୍ଟ ଦେଇଛି। ସେମିତି attitude, aptitudes in emotional intelligence, let's say probity in governance ଦେଖିବେ ଜଣେ, ସେଥିରେ କନସେପ୍ଟ କ'ଣ ରହିଛି, ସେଥିରେ ଯାହା ସିଲେବସ୍ ଅଛି, philosophical basis of probity governance. Then ଏଥିରେ ଆମେ ଦେଖିବା ଯେଉଁଟାକି information sharing and transparency in governance, ତାକୁ ମଧ୍ୟ ଆମେ ଦେଖିପାରିବା। ଦେନ୍ ରାଇଟ୍ ଟୁ ଇନଫର୍ମେସନ୍ ଯେଉଁଟା RTI and ethics, ତାକୁ ମଧ୍ୟ ଆମେ ଦେଖିପାରିବା। ତ ଆର ପୁରା ସେଠି କୋଡ଼୍ ଅଫ୍ ଇଥିକ୍ସ ହେଇଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ହେଇଗଲା। କୋଡ଼୍ ଅଫ୍ କଣ୍ଡକ୍ଟ ଆମେ ଦେଖିବା ତ ପୁରା ଗୋଟେ ଗୋଟେ ଡିଟେଲ୍ସ ରହିଛି ଏଠି ଆମେ କହିପାରିବା। ସେମିତି rules of code of conduct, ଏସବୁ ମଧ୍ୟ ଆମେ ଡିଟେଲରେ ଡିସ୍କସ୍। ସେମିତି ସିଟିଜେନ୍ ଚାର୍ଟର କଥା ନେଇଯାଆନ୍ତୁ, ସେଇଟା ବି ଦିଆହେଇଛି, କାଫି ଇମ୍ପୋର୍ଟାନ୍ସ। ୱାର୍କ କଲଚରଠୁ ପୁରା ଡିଟେଲ୍ସରେ ନୋଟ୍ ରହିଛି, କ୍ରିପ୍ସି ନୋଟ୍ ରହିଛି, ଯେଉଁଟା ଦେଖିପାରିବେ। ସବୁର ନୋଟ୍ ଦିଆହେଇଛି, ଏମିତି କୌଣସି ଜିନିଷର ନୋଟ୍ ବାକି ରଖିନାହିଁ। ଆଟିଟ୍ୟୁଡ଼ କଥା ନିଅନ୍ତୁ, ଆପ୍ଟିଟ୍ୟୁଡ଼ କଥା ନିଅନ୍ତୁ, ସବୁର ଆମେ ଦେଇଛୁ ପୁରା କମ୍ପ୍ଲିଟ୍ ଭ୍ୟାଲ୍ୟୁ ଏଡ଼ିସନ୍ ପାର୍ଟରେ। ଇଭେନ୍ ଓଡ଼ିଶା ପାର୍ଟ ବି ଦିଆହେଇଛି। ଯଦି ମୁଁ ଦେଖେଇବି, ମୁଁ ଟିକେ ଦେଖାଉଛି ଭ୍ୟାଲ୍ୟୁ ଏଡ଼ିସନ୍ ପାର୍ଟରେ। ଇଭେନ୍ ଆମେ ଭଗବତ ଗୀତା କଥା ନିଅନ୍ତୁ, ତ ଓଡ଼ିଶା ପାର୍ଟ ମଧ୍ୟ ମୁଁ ଦେଇକି ରଖିଛି, ଇଥିକ୍ସରେ କେମିତି ୟୁଜ୍ କରିବେ। ତ ସେ ପାର୍ଟ ବି, ଓଡ଼ିଶା ପାର୍ଟ ବି ମଧ୍ୟ ଆମର ରହିଛି, ଯେଉଁଟାକି ପବ୍ଲିକ୍ ସର୍ଭିସ୍ ଇନ୍ ଇଥିକ୍ସ କଥା ନିଅନ୍ତୁ, ତ ସେ ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ ପାର୍ଟରେ, ଏଇଟା ଥିଙ୍କର୍ସ ପାର୍ଟରେ, ମୁଁ ଏ ଥିଙ୍କର୍ସ ପାର୍ଟରେ କହିବି। ଏ ଥିଙ୍କର୍ସ ପାର୍ଟରେ ମଧ୍ୟ ଓଡ଼ିଶା ପାର୍ଟ ମଧ୍ୟ ଦେଇକି ରଖିଛି, ଯେଉଁଟା କାଫି ହେଲ୍ପଫୁଲ୍ ରହିବ। ଦେଖାଉଛି ମୁଁ। ଏଇଠି ଦେଖନ୍ତୁ, ଓଡ଼ିଶା ପାର୍ଟ, ଜଗନ୍ନାଥ କଲଚର କ'ଣ, ଏଠି ଆମେ ସାରଳା ଦାସ, ଏସବୁ ସବୁ ଓଡ଼ିଶା ପାର୍ଟ, ଯେମିତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ, ଏ ସମସ୍ତଙ୍କର ପାର୍ଟ ମଧ୍ୟ ଦେଇକି ଆମେ ରଖିଛୁ। ତ ଗୋଟେ କମ୍ପ୍ଲିଟ୍ ଆପଣଙ୍କୁ ଗୋଟେ ଗ୍ଲିମ୍ସ ମିଳିଯିବ ଇଥିକ୍ସର, ସେମିତି ଆମେ କହିବା। ସେମିତି ମୁଁ ସବୁ ପେପର ଆମର ଚାଲିଛି, ପେପର 4 ଚାଲିଛି। ତା ବ୍ୟତୀତ ମୁଁ ଅଲରେଡ଼ି ଯଦି ଦେଖିବେ, ପେପର 4 ବ୍ୟତୀତ ଯେମିତି ପେପର 3 ସିକ୍ୟୁରିଟି ଆମେ କହିବା, ସିକ୍ୟୁରିଟିର ଅଲରେଡ଼ି ମୁଁ ଦେଇଛି cyber security, maritime security, money laundering, role of non state actor, various security agency, Jammu Kashmir, North East, Maoist, ଇଏ ସବୁ ଅଲରେଡ଼ି ଦିଆ ହେଇକି ରହିଛି। ଯଦିଓ ପେପର ଷ୍ଟାର୍ଟ ହେଇନି, କିନ୍ତୁ ଆଗରୁ ଆମେ ଦେଇକି ରଖିଛୁ କଣ୍ଟେଣ୍ଟ। ତାକି ଗୋଟେ କଣ୍ଟେଣ୍ଟ ମୁଁ ଦେଖାଉଛି ଓପେନ୍ କରିକି, so that you can use it, right? Use କରିକି ଆପଣ ପଢ଼ିପାରିବେ। କ୍ରିପ୍ସି ପୁରା ରହିଛି ଆଣ୍ଡ ଆମେ ଡିସ୍କସନ୍ କଲାବେଳେ ଆହୁରି ମଧ୍ୟ କଣ୍ଟେଣ୍ଟ ଏକ୍ସଟ୍ରା ଦେଇଥାଉ। ଆ ବ୍ୟତୀତ ଆଉ ତାର ରେକର୍ଡ଼ିଂ କ୍ଲାସେସ୍ ମଧ୍ୟ ମିଳିଯିବ। ଏସବୁ ପୁରା ଆପଣଙ୍କୁ ଡିଟେଲ୍ସରେ ମିଳିଯିବ, ରାଇଟ୍? ତ ଇଏ ସବୁର ଯେଉଁ କଥା ମୁଁ କହୁଛି କି ଗୋଟେ ଡିଟେଲ୍ ଆମେ ଡିସ୍କସନ୍ କରୁଛେ, ତ ଏମିତି ଇଚ୍ ପେପର୍ ରହିଛି। ସେମିତି ଆମେ କହିବା ସାଇନ୍ସ ଟେକ୍ସ ମଧ୍ୟ ରହିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଛି, ଇକୋନୋମିକ୍ସ ରହିଛି, ଏଗ୍ରିକଲଚର ରହିଛି। ଇଏ ପେପର 3। ପେପର 3 ଅଣ୍ଡର କିଏ କିଏ ଆସୁଛି? ଓବିୟସଲି ଆମେ କହିବା that means security ଆସିବ, ଟେକ୍ନୋଲୋଜି ଆସିବ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆସିବ, ଏଗ୍ରିକଲଚର, ସେମିତି। ଲେଟ୍ସ ସେ ଜଣେ ପେପର 2ରେ କ୍ଲିକ୍ କରିବ କି କ'ଣ ଅଛି ଦେଖିବା। ପେପର 2ରେ ଇଣ୍ଟରଷ୍ଟେଟ୍ ରିଲେସନ୍, ବାକି କଣ୍ଟେଣ୍ଟ ଆଡ଼୍ ହେଇନି, ସେଇଟା ମଧ୍ୟ ଆଡ଼୍ ହେଇଯିବ। ତ ସପୋଜ୍ ଜଣେ କହିବ, ଠିକ୍ ଅଛି, ଆମେ ଓଡ଼ିଶା ହିଷ୍ଟ୍ରି ପାର୍ଟ ଦେଖିବା କ'ଣ ଅଛି। ଓଡ଼ିଶା ପାର୍ଟ, ଓକେ, ଆମେ ଓଡ଼ିଶା ପାର୍ଟକୁ ଯିବା। ଓଡ଼ିଶା ପାର୍ଟ, ଓଡ଼ିଶା ହିଷ୍ଟ୍ରି ଏଠି ଦିଆ ହେଇକି ରହିଛି। ଓଡ଼ିଶା ଜୋଗ୍ରାଫି ଫୁଲ୍ ନୋଟ୍ ରହିଛି। ଓଡ଼ିଶା ହିଷ୍ଟ୍ରି ସେମିତି ଆଫଗାନ, ମରାଠା, ବେଙ୍ଗଲ, ଭୌମକର, ଭୋଇ ଡାଇନାଷ୍ଟିଠୁ ଆରମ୍ଭ କରି ଖ୍ରୀଷ୍ଟିଆନ ଫେମାଇନ୍ ହେଇଗଲେ, ଗଜପତି, growth of Odia language, Kalinga war, Odisha Bengal, Odisha temple, Somavamshi sources, Ganga tribal, ଯାହା ବି ଅଛି ପୁରା ଡିଟେଲରେ ଦେଇକି ରଖିଛି। ତ ଇଏ ପୁରା ଗୋଟେ କମ୍ପ୍ରିହେନ୍ସିଭ୍ କୋର୍ସେସ୍ ମୁଁ କହିବି ଯଦି, ରାଇଟ୍? ଯେଉଁମାନଙ୍କ ମେଣ୍ଟରସିପ୍ ଯେଉଁମାନେ ଦେଉଛନ୍ତି, ତ ତାଙ୍କ ପାଇଁ ତ ଏଇଟା ଗୋଟେ ବହୁତ ହି, ମତଲବ ବହୁତ ହି ଭଲ ଅପରଚ୍ୟୁନିଟି ମୁଁ କହିବି। It's about କହନ୍ତି କି ୱିନ୍ ୱିନ୍ ସିଚୁଏସନ୍ସ ଯେଉଁ ଗୋଟେ କହନ୍ତି, ରାଇଟ୍? ତ that will be right. ସେଇଟା କାଫି ବହୁତ ଇମ୍ପାକ୍ଟ ରହିବ ମୁଁ କହିବି, ବହୁତ ହି ज़्यादा ଇମ୍ପାକ୍ଟ ରହିବ। Use this platform. ଆପଣଙ୍କୁ କଣ୍ଟେଣ୍ଟର କୌଣସି ପ୍ରକାର ଅଭାବ ରହିବ ନାହିଁ। ଆଣ୍ଡ ଏକଥା ମଧ୍ୟ ମୁଁ କହିବି, ଯେଉଁ ରେକର୍ଡ଼ିଂ କ୍ଲାସେସ୍ ହେଉଛି, ଲାଇଭ୍ କ୍ଲାସେସ୍ ହେଉଛି, ଆନ୍ସର୍ ରାଇଟିଂ ହେଉଛି, ବହୁତ ସାରା ଭ୍ୟାଲ୍ୟୁ ଆଡ଼ିସନ୍ ମିଳିଯିବ ଆପଣଙ୍କୁ, right? So enjoy this course, enroll fast, okay? Thank you everyone.